ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତିର ଟଙ୍କା କେବେ ମିଳିବାକୁ ଯାଉଛି। ଏହା ସହିତ 13ତମ କିସ୍ତିର ଟଙ୍କା ପାଇବା ପୂର୍ବରୁ ଆପଣ କିପରି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମର ସମାଧାନ କରିବେ। ଯଦି ଆପଣ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମର ସମାଧାନ କରୁନାହାନ୍ତି, ଯେମିତି ଆପଣଙ୍କୁ 12ତମ କିସ୍ତିର ଟଙ୍କା ମିଳିନଥିଲା, ସେମିତି 13ତମ କିସ୍ତିର ଟଙ୍କା ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବନି। ତେଣୁ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପ୍ରଥମେ ଆମେ ଜାଣିବା କି 13ତମ କିସ୍ତିର ଟଙ୍କା କେବେ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ନିୟମ ରହିଛି, ବର୍ଷକୁ ତିନୋଟି କିସ୍ତିରେ 2000 ଲେଖାଏଁ ମୋଟ 6000 ଟଙ୍କା ଗୋଟିଏ ବର୍ଷରେ ମିଳେ। ଏ ବର୍ଷ ମୋଟ ଦୁଇଟି କିସ୍ତି ମିଳିସାରିଛି, 11ତମ କିସ୍ତି ଏବଂ 12ତମ କିସ୍ତି। କିନ୍ତୁ 12ତମ କିସ୍ତିର ଯେଉଁ ଟଙ୍କା ମିଳିଲା, ଏହା ଟିକେ ଲେଟ୍ରେ ମିଳିଲା ତଥା ବହୁତ ଡେରିରେ ମିଳିଲା। ତେଣୁ ଆଉ ଗୋଟିଏ କିସ୍ତି ବାକି ଅଛି। ଏଇ ବର୍ଷ ଶେଷରେ ଗୋଟାଏ କିସ୍ତି ଆପଣଙ୍କୁ ମିଳିବ। ଯଦି ଆପଣ ଗୁଗଲରେ ସର୍ଚ୍ଚ କରି ଦେଖିପାରିବେ, ଆପଣ ଯେତେବେଳେ ସର୍ଚ୍ଚ କରିବେ PM Kisan 13th installment date, ଦେଖନ୍ତୁ ଏଇଭଳି ଭାବରେ ଶୋ କରୁଛି, 17 ଡିସେମ୍ବର 2022 ଶୋ କରୁଛି। ଆପଣ ପଢ଼ିପାରିବେ, ବିଭିନ୍ନ ଆର୍ଟିକଲ୍ ମଧ୍ୟ ଆସିଗଲାଣି। ଏକ୍ସପେକ୍ଟେଡ଼ ଡେଟ୍ ହେଉଛି 17 ଡିସେମ୍ବର 2022 ଏକ୍ସପେକ୍ଟେଡ଼ କରାଯାଉଛି, ଅର୍ଥାତ୍ ଆକଳନ କରାଯାଉଛି କି ଏଇ ଡିସେମ୍ବର 17 ପୂର୍ବରୁ 13ତମ କିସ୍ତିର ଟଙ୍କା ମିଳିଯିବ। ଏହା ଆକୁରେଟ୍ ଡେଟ୍ ନ ହୋଇପାରେ, କିନ୍ତୁ ଡିସେମ୍ବର ମାସ ସୁଦ୍ଧା ଆପଣଙ୍କୁ, ଏ ବର୍ଷ ଶେଷ ସୁଦ୍ଧା ଆପଣଙ୍କୁ 13ତମ କିସ୍ତିର ଟଙ୍କା ମିଳିଯିବ। ଇଏ ଆପଣଙ୍କ ପାଇଁ ବଡ଼ କଥା ନୁହେଁ। ଆପଣଙ୍କ ପାଇଁ ମୁଖ୍ୟ ସମସ୍ୟା ହେଉଛି 13ତମ କିସ୍ତିର ଟଙ୍କା ପାଇବା ପୂର୍ବରୁ ଆପଣଙ୍କୁ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମର ଏଇ ଯେଉଁ ସମସ୍ୟାଟା ଉପୁଜିଛି, ଏହାର ସମାଧାନ କିପରି କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଦୟାକରି ଆପଣ ପ୍ରଥମେ ଆପଣଙ୍କର କୃଷି ଅଫିସକୁ ଯାଆନ୍ତୁ, ଏଗ୍ରିକଲଚର ଅଫିସକୁ ଯାଆନ୍ତୁ, ସେଠାରେ ପୁରା ଡିଟେଲ୍ସ ଅବଗତ ହୁଅନ୍ତୁ। ହୁଏତ ଆପଣଙ୍କୁ ସେଠାରେ ଆପଣଙ୍କର ଆପ୍ଲିକେସନ୍ ଦେବାକୁ ପଡ଼ିପାରେ। ଯଦି ଆପଣ ସେଠାରେ କୁହାଯାଉଛି କି ଆପ୍ଲିକେସନ୍ ଦେବାକୁ କେଉଁ ଡକୁମେଣ୍ଟ ସାଥିରେ ନେବେ, କି ଆପ୍ଲିକେସନ୍ ସହିତ କେଉଁ ଡକୁମେଣ୍ଟ ଆଟାଚ୍ କରିବେ, ଆପ୍ଲିକେସନ୍ କ'ଣ ଲେଖିବେ, କାହା ପାଖକୁ ଆପ୍ଲିକେସନ୍ ଲେଖିବେ। ଯଦି କୃଷି ଅଫିସରେ ଆପ୍ଲିକେସନ୍ ଦେବାକୁ ପଡ଼ିବ, ଆପଣ ସେଠାରେ ଆପ୍ଲିକେସନ୍ ଦେଇପାରିବେ, କିମ୍ବା ଯଦି ସେମାନେ କହୁଛନ୍ତି ତହସିଲଦାରକୁ ଆପ୍ଲିକେସନ୍ ଦେବା ପାଇଁ, ଆପଣ ତହସିଲଦାରକୁ ଆପ୍ଲିକେସନ୍ ଦେବେ। କେଉଁ ଡକୁମେଣ୍ଟ ସାଙ୍ଗରେ ନେବେ, ଆଟାଚ୍ କରିବେ, କ'ଣ ଲେଖିବେ, ଆପଣ ତାଙ୍କଠାରୁ ଅବଗତ ହେଇଯାଆନ୍ତୁ ପ୍ରଥମେ। ଏଇ କାମଟି ଆପଣ 13ତମ କିସ୍ତିର ଟଙ୍କା ମିଳିବା ପୂର୍ବରୁ କରେଇ ନିଅନ୍ତୁ। ଆପଣ ଯଦି ଆପ୍ଲିକେସନ୍ ଦେଉଛନ୍ତି, କିଛି ଦିନ ପ୍ରୋସେସ୍ ପଡ଼ିପାରେ, ଯାହାଦ୍ୱାରା ଆପଣଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂରେ ନୋ ଲେଖୁଛି, ସେଇଟା ଅପଡ଼େଟ୍ ହେଇଯିବ, ୟେସ୍ ହେଇଯିବ, ଯେତେବେଳେ ଆପଣଙ୍କର ଲ୍ୟାଣ୍ଡ ଭେରିଫିକେସନ୍ ହେଇଯିବ। ତେଣୁ ଫ୍ରେଣ୍ଡସ୍, ଏଇ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମର ଏଇ ସମାଧାନର ଗୋଟେ ବାଟ ହେଉଛି ଅଫଲାଇନ୍। ଆପଣଙ୍କର ଅଫଲାଇନ୍ର ସାହାରା ନେଇ ଏଇ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଯେହେତୁ ଏହାର ଅନଲାଇନ୍ର ସୁଧାର ନାହିଁ, ଆଗକୁ ହୁଏତ ଅନଲାଇନ୍ର ସୁଧାର ବି ଆସିବ ନାହିଁ। ତେଣୁ ଆପଣ କୃଷି ଅଫିସରେ ଭିଜିଟ୍ କରି ଏସବୁ ବିଷୟରେ ଅବଗତ ହେଇଯାଆନ୍ତୁ 13ତମ କିସ୍ତିର ଟଙ୍କା ମିଳିବା ପୂର୍ବରୁ। ନହେଲେ ଏମିତି ଆପଣଙ୍କର କୌଣସି ବି କିସ୍ତିର ଟଙ୍କା ମିଳିବନି, ଆପଣ ଗୋଟିଏ ବି କିସ୍ତିର ଟଙ୍କା ପାଇବେ ନାହିଁ। ତେଣୁ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।